ପିଲାଚୋର ସନ୍ଦେହରେ ନିସ୍ତୁକ ମାଡ଼ ମାରିଲେ ଗାଁ ଲୋକେ। ସାଦା ପୋଷାକରେ ଯାଇଥିବା ଅନୁଗୁଳ ଜିଲ୍ଲା ବଅଁରପାଳ ଥାନାରେ କିଛି ଅଧିକାରୀ ଓ କର୍ମଚାରୀଙ୍କ ଉପରେ ହୋଇଛି ନିସ୍ତୁକ ମାଡ଼। ପିଲାଚୋର ସନ୍ଦେହରେ ଆମନା ଓ ସଞ୍ଜପଡ଼ା ଗ୍ରାମବାସୀ ପୁଲିସ ଉପରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଲୋକଙ୍କ ପଥର ଓ କାଚ ବୋତଲ ମାଡ଼ରେ 3 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଏହା ସହିତ ପୁଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଗାଁ ଲୋକେ। ପାରାଦୀପ ଆଇଓସିଏଲକୁ ପାଇପ୍ ଯୋଗେ ସମ୍ବଲପୁରକୁ ତେଲ ଯୋଗାଣ କରାଯାଉଛି। ଗତ 4 ତାରିଖରେ ବଉଳିଗଡ଼ ଜଙ୍ଗଲ ନିକଟରେ ଯାଇଥିବା ପାଇପ୍ ଲାଇନ୍ରୁ 5 ଟ୍ୟାଙ୍କର ତେଲ ଚୋରି ହୋଇଥିବା ବିଭାଗ ପକ୍ଷରୁ ସୂଚନା ପାଇବା ପରେ ସୁରକ୍ଷାକର୍ମୀ ବଉଳିଗଡ଼ ଜଙ୍ଗଲ ପାଇପ୍ ଲାଇନ୍ ନିକଟରେ ବୁଲାବୁଲି କରୁଥିବା କିଛି ଯୁବକଙ୍କ ସମ୍ପର୍କରେ ଅନୁଗୁଳ ଏସ୍ପିଙ୍କୁ ଜଣାଇଥିଲେ। ଚୋରକୁ ଧରିବା ପାଇଁ ବଅଁରପାଳ ପୁଲିସର ଏସ୍ପି ନିର୍ଦ୍ଦେଶ ଦେଇଥିଲେ। ପୁଲିସ କର୍ମଚାରୀ ସାଦା ପୋଷାକରେ ଥାଇ ଚଢ଼ଉ କରିବା ପାଇଁ ଯାଇଥିବା ସମୟରେ ଆମନା ଗାଁ ଛକ ନିକଟରେ ଗ୍ରାମବାସୀମାନେ ସେମାନଙ୍କ ନମ୍ବର ବିହୀନ ଗାଡ଼ିକୁ ଛାଡ଼ି ନଥିଲେ। ପିଲାଚୋର ସନ୍ଦେହରେ ଗାଡ଼ିକୁ ଅଟକ ରଖି ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 3 ଜଣ ପୁଲିସକର୍ମୀ ଆହତ ହୋଇଛନ୍ତି। କିଛି ଲୋକଙ୍କୁ ପୁଲିସ ଏହି ମାମଲାରେ ଅଟକ ରଖିଛି। ସେପଟେ ଗିରଫଦାରୀ ଭୟରେ ଆମନା ଓ ସଞ୍ଜପଡ଼ା ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ତେବେ ମହଙ୍ଗା ପଡ଼ିଲା ପୁଲିସକୁ ଚୋର ଧରିବା। ପିଲା ଚୋର ସନ୍ଦେହ କରି ପୁଲିସକୁ ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନାରେ। ତେବେ ବଅଁରପାଳ ଥାନାର କିଛି ଅଧିକାରୀ ଓ କର୍ମଚାରୀଙ୍କ ଉପରେ ନିସ୍ତୁକ ମାଡ଼ ହୋଇଛି। ପିଲାଚୋର ସନ୍ଦେହରେ ଦୁଇଟି ଗାଁର ଲୋକେ ସେମାନଙ୍କୁ ଘେରିଯାଇ ନିସ୍ତୁକ ମାଡ଼ ମାରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରକାଶ, କ'ଣ ସମ୍ପୂର୍ଣ୍ଣ ଘଟଣାକ୍ରମ ରହିଛି? ବର୍ତ୍ତମାନ ସମୟରେ ଯେଉଁ ପୁଲିସ କର୍ମଚାରୀମାନେ ଆହତ ହୋଇଥିଲେ ସେମାନଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ ରିମା, ଯଦି ଦେଖିବା ଅନୁଗୁଳ ଜିଲ୍ଲାର ଯୋଉ ବଅଁରପାଳ ଥାନା ରହିଛି, ବଅଁରପାଳ ଥାନାର ଯୋଉ ସଞ୍ଜପଡା ଗ୍ରାମ ରହିଛି, ଗତକାଲି ଯୋଉ ପୋଲିସ ଆଇଓସିଏଲ ର ଯୋଉ ତେଲ ପାଇପ୍ ଲାଇନ ଯାଇଥିଲା ଏବଂ ସେ ତେଲ ପାଇପ୍ ଲାଇନରେ ବାରମ୍ବାର ଅଭିଯୋଗ ହେଉଥିଲା, ସେଥିରୁ ତେଲ ଚୋରି ହେଉଥିବା ନେଇ ଅନୁଗୁଳ ଥାନା, ଅନୁଗୁଳ ଏସପିଙ୍କ ପାଖରେ ଅଭିଯୋଗ ହେଇଥିଲା। ତେବେ ଅନୁଗୁଳ ପୋଲିସ ଏବଂ ବଅଁରପାଳ ପୋଲିସ ମିଳିତ ଭାବରେ ଏକ ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଥିଲା, କିଭଳି ଭାବରେ ସେ ତେଲ ଚୋରକୁ ଠାବ କରାଯିବ ଏବଂ ଧରାଯିବ। ଏବଂ ଗତକାଲି ଯଦି ଘଟଣା ଦେଖିବା, ଗତକାଲି ପୋଲିସ ମଧ୍ୟ ତାର ପ୍ଲାନିଂ କରିଥିଲା ଏବଂ ସେଠାରେ ଯୋଉ ତେଲ ଚୋର ରହିଥିଲେ, ତେଲ ଚୋରକୁ ଠାବ ମଧ୍ୟ କରିଥିଲା। କିନ୍ତୁ ଯୋଉ ପୋଲିସର ଯୋଉ ପ୍ଲାନିଂ ରହିଥିଲା, ସେଥିରେ ସିଭିଲ ଡ୍ରେସରେ ବଅଁରପାଳର ପୋଲିସ କର୍ମଚାରୀ ମାନେ ମଧ୍ୟ ଯାଇଥିଲେ ଏବଂ ଯେଭଳି ଭାବରେ ଚୋରମାନେ ପୋଲିସକୁ ନ ଜାଣିପାରିବେ ସେଥିପାଇଁ ସେ ସିଭିଲ ଡ୍ରେସରେ ଯାଇଥିଲେ ଏବଂ ଯେତେବେଳେ ଚୋରକୁ ଠାବ କରିଥିଲେ ଏବଂ ସେଇ ସମୟରେ ଯୋଉ ଗାଁ ରହିଛି, ସଞ୍ଜପଡା ଗାଁ ରହିଛି ଏବଂ ଆଉ ଗୋଟେ ଗାଁ ରହିଛି, ସେଠିକାର ଲୋକ ତାଙ୍କୁ ପିଲା ଚୋର ଭାବିକି ସେମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଯେତେବେଳେ ପୋଲିସ ମଧ୍ୟ ସେମାନଙ୍କର ପରିଚୟ ଦେଇଥିଲା, ସେତେବେଳେ ମଧ୍ୟ ଗ୍ରାମବାସୀ ମାନେ ତାଙ୍କ କଥାକୁ ବିଶ୍ୱାସ କରିନଥିଲେ ଏବଂ ପୋଲିସ ଗାଡି ଭଙ୍ଗାରୁଜା କରିବା ସହିତ ଯୋଉ ଚୋର ଆସିଥିଲେ, ଚୋର ଗାଡି ମଧ୍ୟ ଭଙ୍ଗାରୁଜା କରିଥିବା ଯାହା ଅଭିଯୋଗ ହେଇଛି ଏବଂ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି, କିନ୍ତୁ ବର୍ତ୍ତମାନ ଯୋଉ ଗ୍ରାମବାସୀ ମାନେ ପୋଲିସ ଉପରେ ଆକ୍ରମଣ କରିଛନ୍ତି, ଏନେଇ 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଗାଁରେ କୌଣସି ପ୍ରକାର ପୁରୁଷ ମଧ୍ୟ ସେଠାରେ ନାହାନ୍ତି, କାରଣ ଯେତେବେଳେ ଘଟଣା ଘଟିଥିଲା ପୋଲିସ ନିଜର ପରିଚୟ ଦେଲା ପରେ ମଧ୍ୟ ସେମାନଙ୍କୁ ଆକ୍ରମଣ କରିଥିଲେ। ତେବେ ବର୍ତ୍ତମାନ ପୋଲିସ ଯୋଉମାନେ ପୋଲିସକୁ ଆକ୍ରମଣ କରିଛନ୍ତି ସେମାନଙ୍କୁ ପୋଲିସ ଖୋଜୁଛି ଏବଂ ଯାହା ଆଗାମୀ ସମୟରେ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ରହିବ ବା ପୋଲିସ ଉପରକୁ ଯୋଉମାନେ ଆକ୍ରମଣ କରିଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଯାହା ପୋଲିସ।
ବର୍ତ୍ତମାନ ସମୟରେ ସବୁଆଡେ ପିଲା ଚୋରର ଭୟ ରହିଛି, ସବୁଆଡେ ଗୋଟେ ଏହା ସମସ୍ତଙ୍କ ମନରେ ଗୋଟେ ଭୟ ରହୁଛି ପିଲା ଚୋର ବୁଲୁଛନ୍ତି। ଯେହେତୁ ପୋଲିସ ଅଧିକାରୀମାନେ ସାଦା ପୋଷାକରେ ଆସୁଛନ୍ତି, ହୁଏତ ଲୋକମାନେ ଏହା ଭାବିବା ସ୍ୱାଭାବିକ। କିନ୍ତୁ ଏହାର ଭିତରେ ଯେତେବେଳେ ଲୋକମାନେ ଆଇନକୁ ନିଜ ହାତକୁ ନେଇଛନ୍ତି, ପୋଲିସ ପରିଚୟ ଦେବା ପରେ ବି ସେମାନଙ୍କୁ ମାଡ଼ ମାରିଛନ୍ତି, ପୋଲିସ ଏ ଘଟଣାକୁ କେତେ ଗୁରୁତର ସହ ନେଉଛି?
ଦେଖନ୍ତୁ, ଯେତେବେଳେ ପ୍ଲାନିଂ କରାଯାଇଥିଲା ତେଲ ଚୋରକୁ ଠାବ କରିବା ଲାଗି, ସେତେବେଳେ ଗୋଟେ ପୋଲିସ ସ୍କ୍ୱାଡ ଗଠନ କରାଯାଇଥିଲା ଏବଂ ଯୋଉ ସନ୍ଧ୍ୟା ସମୟରେ ପୋଲିସ ସେଠାରେ ଗୋଟିଏ ସିଭିଲ ପୋଷାକରେ ସେଠାରେ ଭୋଜି କରିଥିଲେ ଏବଂ ଯୋଉ ପାଇପ୍ ଲାଇନ ରହିଥିଲା, ସେଇ ଗ୍ରାମ ଦେଇ ଯୋଉ ପାଇପ୍ ଲାଇନ ଯାଇଥିଲା, ସେଇ ପାଇପ୍ ଲାଇନକୁ କିଛି ଚୋର ସେଠାରେ ରହିଥିବା ପୋଲିସ ଖବର ପାଇଥିଲା ଏବଂ ତାକୁ ସେମାନଙ୍କୁ ଅଟକ ରଖିଥିଲା ଏବଂ ତାଙ୍କୁ ଯୋଉ ହ୍ୱାଟ୍ସଆପ ଚାଟରେ ସେମାନେ ଅନ୍ୟ କେଉଁମାନେ ଏଇ ଚୋର ଅଛନ୍ତି ସେମାନଙ୍କୁ ମଧ୍ୟ ଠାବ କରିବା ପାଇଁ ପୋଲିସ ଗାଁ ଭିତରକୁ ଯାଇଥିଲା ଏବଂ ଚୋରକୁ କାବୁ କରିବା ପାଇଁ ସିଭିଲ ଡ୍ରେସରେ ଗାଁ ଭିତରକୁ ପଶିଥିଲା ଏବଂ ଯେତେବେଳେ ଗ୍ରାମବାସୀ ମାନେ କିଛି ପୋଲିସର ଏଭଳି କାର୍ଯ୍ୟକୁ ସହଜରେ ଗ୍ରହଣ କରିପାରିନଥିଲେ ଏବଂ ସେମାନଙ୍କୁ ଅଟକ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ସେମାନଙ୍କୁ ନିଜର ପରିଚୟ ଦେଇଥିଲେ ମଧ୍ୟ ଗ୍ରାମବାସୀ ମାନେ କଥା ଶୁଣି ନଥିଲେ।
ପୋଲିସ ପରିଚୟ ଦେବା ପରେ ବି।